ଗତ କ୍ଲାସ୍ରେ ମୋଟ ମହମବତୀ ସଂଖ୍ୟାରୁ ଲିଭି ଯାଇଥିବା ମହମବତୀ ସଂଖ୍ୟା ନିର୍ଣ୍ଣୟ କରି ଜଳୁଥିବା ମହମବତୀ ସଂଖ୍ୟା ବାହାର କଲୁ। ଏହା ଥିଲା ଆମର ବିୟୋଗ ବା ଫେଡ଼ାଣ। ଆଜି ଆମେ ଯଦି ଚିତ୍ର ଦେଇନଥିବ କିପରି କରିବା ତାହା ଶିଖିବା। ଗତ କ୍ଲାସ୍ରେ ଆମେ ଦେଖିଲୁ ମୋଟ ମହମବତୀ ସଂଖ୍ୟା ଥିଲା 15, ଲିଭି ଯାଇଥିବା ମହମବତୀ ସଂଖ୍ୟା 4, ଜଳୁଥିବା ମହମବତୀ ସଂଖ୍ୟା ହେଲା 11। ବର୍ତ୍ତମାନ ଆମେ ଚିତ୍ର ଦେଇନଥିଲେ କିପରି ଏଇ 15ରୁ 4 ବିୟୋଗ କରିବା ଓ 15 ବିୟୋଗ 4 କିପରି ଲେଖାଯିବ ତାହା ଶିଖିବା ଏବଂ କିପରି ବିୟୋଗ କରିବା ତାହା ଆଜି ଜାଣିବା। ଏଠାରେ ଦେଖ, ଚିତ୍ର ନାହିଁ, ଜଳୁଥିବା ମହମବତୀ ସଂଖ୍ୟା ହେଲା 11ଟି ଏବଂ ଆମେମାନେ ଜାଣିଅଛୁ ମୋଟ ମହମବତୀ ଥିଲା 15ଟି, ଲିଭି ଯାଇଥିବା ମହମବତୀ ଥିଲା 4ଟି। ତାହାକୁ ଆମେ ଚିତ୍ର ନ ଦେଖି କିପରି ବିୟୋଗ କରିବା ତାହା ଜାଣିବା। ସେଠାରେ ଚିତ୍ର ଦେଖି ଗଣିଦେଲୁ। ମନେକର ଚିତ୍ର ଦେଇନଥିବ, ଆମେ କିପରି 15ରୁ 4କୁ ବିୟୋଗ କରିବା ତାହା ଆଜି ଶିଖିବା। ଏଠାରେ ଦେଖ, ଏକକ ଦଶକ ଲେଖାଯାଇଛି, ଏକକ ଘର ଦଶକ ଘର। ଆମେମାନେ ଜାଣିଅଛୁ ଯେ ପ୍ରତ୍ୟେକ ସଂଖ୍ୟାର ଏକ ଘର କି ଦଶ ଘର ନିଶ୍ଚୟ ଅଛି। ଆମେମାନେ ଏକକ ଘର କି ଦଶ ଘର କି ଶତକ ଘର ମଧ୍ୟରେ କେଉଁ ସଂଖ୍ୟା କେଉଁ ଘରେ ରହୁଅଛି ତାହା ଜାଣିବା ପାଇଁ ଆମେମାନେ ଗୋଟିଏ ନିୟମ ବା ପ୍ରଥା ଜାଣିଅଛୁ, ଯାହାକି ହେଲା ଏକ ଘର କି ଦଶ ଘର ଜାଣିବା ପାଇଁ ଆମେ ଡାହାଣରୁ ବାମକୁ ଯିବା, ଡାହାଣରୁ ବାମକୁ ଯିବା, ସଂଖ୍ୟାର ଡାହାଣରୁ ବାମକୁ ଯିବା। ଡାହାଣରୁ ଆରମ୍ଭ କରିବା ଏକକ, ତାପରେ ହେବ ଦଶକ, ତାପରେ ହେବ ଶତକ, ତାପରେ ହେବ ଅନ୍ୟ ଘର, ତାହା ପଢ଼ିବା ଆମେ। ହେଲେ ଦେଖ, 15କୁ ଯଦି ଡାହାଣରୁ ଆରମ୍ଭ କରିବା, ଏଇଟା ହେଲା ଏକକ ହେଲା, ଏଇଟା ଦଶକ ହେଲା। 4କୁ ମଧ୍ୟ ଯଦି ଡାହାଣରୁ ଆରମ୍ଭ କରିବା ଏକକ ହେବ, କାରଣ ବା ଏକ ଘରେ ରହିବ, କାରଣ 4ର ବାମ ପଟେ ଆମର ଆଉ କୌଣସି ସଂଖ୍ୟା ନାହିଁ, କିଛି ନାହିଁ କହିଲେ ଆମେ ଏଠାରେ ଶୂନ ବି ଲେଖିପାରିବା, ନ ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମେ 15ରୁ 4କୁ ବିୟୋଗ କରିପାରିବା। ଏଠାରେ ଦେଖ, ବର୍ତ୍ତମାନ 5ଟି ଗାର ଟାଣିବା, 1, 2, 3, 4, 5। ତଳେ କେତେ ଅଛି? 4। 4 କାଟିଦେବା, 1, 2, 3, 4। ସେଠାରେ କ'ଣ କରିଥିଲୁ? ଲିଭିଯାଇଥିବା ମହମବତୀ ସଂଖ୍ୟା 4ଟିକୁ ବାହାର କରିଦେଲୁ। ଏଠାରେ ଆମେ 5ଟି ଗାର ଟାଣିଲୁ, ତଳେ ଲେଖାଯାଇଛି 4, 4ଟି ଗାରକୁ କାଟିଦେଲୁ। ବଳକା ରହିଲା କେତେ? 1। କେତେ ରହିଲା? 1। ଏଠାରେ ଦେଖ, 1 ଅଛି, ତଳେ କିଛି ନାହିଁ ଅର୍ଥ ଶୂନ, ତେଣୁ 1କୁ 1 ଲେଖାଯିବ। କେତେ ଆସିଲା? 11। ଆମେ ଜଳୁଥିବା ମହମବତୀ ସଂଖ୍ୟା କେତୋଟି ପାଇଥିଲୁ? 11ଟି। ଏପରି ଭାବରେ ଚିତ୍ର ଦେଇନଥିଲେ ଆମେ ଏକ ଘର ଦଶ ଘର ସ୍ଥାନରେ ସଂଖ୍ୟା ଠିକ୍ ଭାବରେ ଲେଖି ବିୟୋଗ କରିଲେ ହେବ। ଏଠାରେ ଦେଖ, ଗୋଟିଏ ପିଲା ଏପରି ବିୟୋଗ କରିବାକୁ ଚେଷ୍ଟା କଲା, 15 ବିୟୋଗ 4 ଲେଖିଲା। ଏହା ଠିକ୍ କି? 15 ହେଉଛି ଏକ ଘର, 15 ଏକ ଘର କି? 15ରୁ ଯଦି ଆମେ ଡାହାଣ ପଟରୁ ଗଣିବା, 5 ଏକ ଘର ହେବ, 1 ଦଶ ଘର ହେବ। 1 ତଳେ 4 ଲେଖାଯାଇଛି। 4 କ'ଣ ଦଶ ଘରର ସଂଖ୍ୟା କି? 4 କେଉଁ ଘରର ସଂଖ୍ୟା ତୁମେମାନେ ଜାଣିଛ? 1 ଠାରୁ 9 ପର୍ଯ୍ୟନ୍ତ ହେଉଛି ସବୁ ସଂଖ୍ୟା ଏକ ଘର ରହିବ, କାରଣ ତାର ବାମ ପଟେ ଆଉ କୌଣସି ସଂଖ୍ୟା ନାହିଁ। ତେଣୁ ସେ 4ଟା ଦଶ ଘରେ ଲେଖା ଅଛି, ଭୁଲ ଲେଖା ଅଛି। ସେ କେଉଁଠି ତାର ଘର? ତାର ଘର ହେଲା ଆମର ଏକକ ଘର ବା ଏକ ଘର କହିଲେ କ'ଣ? 5 ତଳେ ସେ ଲେଖାଯିବା କଥା। 5 ତଳେ ଲେଖା ଲେଖା ଏହା ଠିକ୍ ହେବ। ଏପରି ଲେଖିଲେ ଭୁଲ କୁହାଯିବ। ବୁଝିଲ? ଧନ୍ୟବାଦ। ବର୍ତ୍ତମାନ ଚିତ୍ର ନ ଦେଖି ମଧ୍ୟ ବିୟୋଗ ବା ଫେଡ଼ାଣ କରିପାରିବ। ଚେଷ୍ଟା କର, ନିଶ୍ଚୟ ପାରିବ। ଧନ୍ୟବାଦ।